ଦେଖ, ପେନ୍ ପିଆ ଚାଲିଛେ ତାକର୍। ଦେଖ, ରାତିକି ଲାଗି ଲାଗି ବୋଲିକରି କିନି ସେ ଟଣ୍ଟିଟା ଶୁଖିଗଲା ବେଲେ ପାଏନ୍ ଗ୍ଲାସେ ଧରିକିରି ଆଇଛନ୍, ଏଇଟା ପିଇବେ ବଢ଼ିଆ ଅଧିକା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସଭିଏଁ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଏଇଟା ଦେଖୁନ୍, ଶନିବାର ଦିନର ଭିଡ଼ିଓ ଏ। ସକାଳୁ ସକାଳୁ ଏଇଟା ମୁଇଁ ଚକେଲ୍ ପିଠା କରବାର୍ ଲାଗି ଦେଖୁନ୍, ଏଇଟା ଚାଉଳ ବିରି ଯେନ୍ଟା ବତୁରେଇଥିଲି ବାଟି ଦେଇଥିଲି ନ, ଆହାଦେ ଏଇଟା ନୁନ୍ ଟିକେ ଦେଇକରି ମୁଇଁ ମସ୍ତ ପିଠଉକେ ଗୁଲି ଗୁଲା ଦଉଛେଁ। ତାରପରେ ସେ ଗୁତି ଚଟୁ ବି ଗରମ ହେଇଗଲାନ। ତ ଦେଖୁନ୍, ଆହାଦେ ଏଇଟା ବ୍ରସ୍ରେ ମୁଇଁ ତେଲ୍ ଲଗେଇ ଦଉଛେଁ ଆଉ ବନେଇଦେମା ପାତଲ ପାତଲ ଚକେଲ୍ ପିଠା। ତ ଏଇଟା ଆମର୍ ଦେଶୀ ନାସ୍ତା ଏ। ଆମର୍ ଘରେ ଘରେ ଏଇଟା ସଂକ୍ରାନ୍ତି ଘରେ ଗାଁ ମାନକେ ବନସି ଚକେଲ୍ ପିଠା, ଲଦା ପିଠା ଏଇଟା ମାନେ ସକାଲୁ ସକାଲୁ। ଆଉ ପଖାଲ୍ ହେଲେ ବନସି, କିଏ କିଏ ବି ପଖାଲ୍ ଖାଏସନ୍। ତ ଚକେଲ୍ ପିଠା ନା ବହୁତ ବଢ଼ିଆ ଲାଗ୍ସି, କାଣାକି ଗରମ ଗରମ ଖାଉଥିବେ ହେଠି ଚଟନି ଥି ହଉ କି ଚାହା ଥି ହଉ, ଭଲ୍ ଲାଗ୍ସି। କାହା କାହାକୁ ପସନ୍ଦ ତ କହେବେ, ଆମକୁ ତ ବହୁତ ପସନ୍ଦ। ବାକି ଏଇଟା ଛୁଆମାନଙ୍କର ମନେ ମୁଇଁ ବନାସି କହ ତ, ଯେଭେ ରୁଟି ବେଲେ ରୁଟି, କେଭେ ଚକେଲ୍ ବେଲେ ଚକେଲ୍, ଯେନ୍ତା ବୋଲବେ ସେମାନେ ହେନ୍ତା ତାକର୍ ହିସାବେ ହେସି। କାଇଁ ବେଲେ ସ୍କୁଲ୍କେ ସବୁଦିନ ଅଲଗା ଅଲଗା କିଛି କିଛି ନେଇ ଯାଏସନ୍ ନା। ତ ତାର୍ ସାଙ୍ଗେ ଏଇଟା ମୁଇଁ ପାତଲ୍ ଘଣ୍ଟା ଚଟନି ବନାମି ଶୁଖା କରି, ଖଟା କହ ତ ରାନ୍ଧମି ଏଇଟା। ଧନିଆ ପତ୍ର ପାତଲଘଣ୍ଟା ବାଟ୍ମି କେଁ ବଏଲି ବେଲ୍କେ ସ୍ନେହା ବାଲା ନାଇଁ, ପାତଲଘଣ୍ଟାକେ ଖଟା ବନା ଶୁଖା କରି ବାଲା। ତ ମୁଇଁ ସେନ୍ତା ଖଟା ବନାମି। ତ ଏଇଟା ଲେସୁନ୍ କୁଟୁଥିଲି। ତ ସେ ଗୋଟେ କଢ଼େଇଟା ଗରମ ହେଇଥିଲା ନା, ତେଲ୍ ସୁର୍ଷୋ ମୁଇଁ ଦେଇ ନେଇଥିଲି ନା, ସୁର୍ଷୋଟା ଫୁଟୁଥିଲା ଆଉ ଲେସୁନ୍ଟା କୁଟିଥିଲି, ଲେସୁନ୍ ମିର୍ଚା ଦେବାର୍ ବାକି ଥିଲା। ତ ଏଇଟା ସକାଳୁ ସକାଳୁ ହରବର ତରବର ବୁତା କାମ ହଉଛି। ଦୁହି ନିନିକେ ରେଡ଼ି କରବାର୍ ବି ଥିସି, ମାନେ ସ୍ନେହାକେ ତ ନା ଲାଗେ, ଖାଲି ଚୁଟି ବନାବାର୍ ଥିସି କହ। ଆଉ ଟିଫିନ୍ ପ୍ୟାକ୍ କରା, ତାରପରେ ପ୍ରିନ୍ସିକେ ରେଡ଼ି କରବାକେ ହେସି। ତ ଯେନ୍ ଦିନେ ବେଲ୍ ହେଇଯାଉଥିସି ତାର୍ ବାପା ବି ପିନ୍ଧେଇ ଦେସନ୍ ଜୁତା ମୋଜା, ଜର୍ ଜୁଟା ଛଡ଼େଇ ଦେସନ୍। ତ ଦେଖୁନ୍, ପାତଲଘଣ୍ଟାକେ ଦେଇଦେଲି ମୁଇଁ, ପରଜନା ପକେଇଥିଲି ନ। ତାପରେ ଏଇଟା ଗୁଟେ ଚକେଲ୍ ପିଠା ବି ଢାଟାଥିଲି, ସେ ଗୁଟିକେ ଚଟନି ବି ବନାଥିଲି ଯାଉଛେ। ତ ଟିକେ ଧୁଆଁ ଧୁପା ହେସି ଛୁଆମାନେ। ତାପରେ ସ୍କୁଲ ପଲେଇଗଲା ପରେ ଫେର୍ ଆରାମସେ ବୁତା କାମଟା ହଉଥିସି ନ। ତ ଏଇଟା ପ୍ରିନ୍ସି ଆସିଥିଲା ଆଉ ମୋର୍ ଲାଗି ଛୋଟ୍ ଛୋଟ୍ ପିଠା ଗୁଡ଼ା ବନାବୁ, ମୁଇଁ ଛୋଟ୍ଟା ବି ନେମି, ବଡ଼ଖାଟା ବି ନେମି, ଏନ୍ତା କହୁଥିଲା। ତ ତାର୍ ଲାଗି ଫେର୍ ତିନି ଚାରିଟା ଏନ୍ତା ଛୋଟ୍ ଛୋଟ୍ ପିଠା ବନାଲି। ଆର୍ ରୁଟି ବନାବ ବେଲେ ବି ହେନ୍ତା କର୍ସି, ଅଟା ଅଧାକେ ନେଇଯିବା ଆଉ ଛୋଟ୍ ଛୋଟ୍ଟା ଏନ୍ତା ତାର୍ ହାତେ କରି ବନାବା, ଇଟା ମୋର୍ ଲାଗି ବନେଇନେ, ମୁନୁ ରୁଟି ବନେଇନେ, ମୁନୁ ପିଠା ବନେଇନେ କହୁଥିବା ନ ସେ। ଛୁଆମାନଙ୍କର୍ ତ ସଉକ୍ ନା, ତ ହଁ ବୋଇଲି, ଗୁଟେ ବନେଇନେସି ବଡ଼ଖାଟା, ତାପରେ ବନେଇନେମି କହେଲି। ତ ଦେଖୁନ୍, ଏଇଟା ଚକେଲ୍ ପିଠା ଆମର୍ ଛୁଆମାନେ ଯେତେ ନେବେ ଖାଇବେ ହେଇଥିଲାନ ରେଡ଼ି। ପାତଲଘଣ୍ଟା ଖଟା ବି ଇଟା ହେଇଥିଲାନ। ଦେଖୁନ୍, ଇହାଦେ ହଉଛେ ନାସ୍ତା, ଚକେଲ୍ ପିଠା ଆଉ ଚଟନି। କେନ୍ତା ବନିଛେ ରେ ଚଟନି?
ବଢ଼ିଆ।
ବଢ଼ିଆ। ସଚ୍ଚି ସଚ୍ଚି ବତା।
ବଢ଼ିଆ ବନଛେ।
ଚିଲା ଖାଇ ଦଉଛି ନାସ୍ତା। ଚିଲା ପିଠା କି ଚକେଲ ପିଠା? ଏମାନେ କହିବେ ଚିଲା, ମୁଇଁ କହେସି ଚକୁଲି ପିଠା।
ପାପା ପିଠା।
ଚକେଲ ପିଠା, ପାପା ପିଠା ପରେ ପାପା ପିଠା ଖାଉଛି। ଏବେ ବି ହେଇଗଲେ। ଆଜି ଦିନ ହଉଛେ ଶନିବାର। ଶନିବାର ଦିନ ଏଟା ସଫେଦ କପଡ଼ା ଡ୍ରେସ୍ ସ୍କୁଲର। ଫେର୍ ତାରପରେ ଦେଖୁନ୍, ଅଧା ରନ୍ଧା ସରିଯାଇଥିଲା ନ, ଆଉ ଏଇଟା ଲାଷ୍ଟରେ ବାଞ୍ଚିଥିଲା ଲାଲି ଶାଗ ରାନ୍ଧବାଟା। ତ ଏଇଟା ବି ପରଜନା ପକେଇକିରି ଶାଗ୍କେ ମୁଇଁ ଦେଇଥିଲି ନ, ଫେର୍ ଭିଡ଼ିଓଟା ଆରମ୍ଭ କଲି। ଆଉ ଘାଏ ଚଲେଇଥିଲି ମୁଇଁ ଭିଡ଼ିଓଟା ହଉଛେ ବୋଲିକି ଦେଖଲା ବେଲକେ ସେ ଭିଡ଼ିଓ ହିଁ ନାନ, ମାନେ ଚାଲୁ ହିଁ ନା କରିଥାଇ, ମୁଇଁ ଷ୍ଟାଣ୍ଡରେ ଲଗେଇକିରି ଛାଡ଼ି ଦେଇଛି ଏମିତି। ତ ଦେଖୁନ୍, ଏଇଟା ନୁନ୍ ନୁନା ଦେଇକରି ଏଇଟା ତେଲ୍ ସୋର୍ଷ ମିର୍ଚା ପରଜିକରି ଦେଇ ଦେଇଛେଁ। ତାପରେ ଏଥିରେ ଲାଲ୍ ଝୁନଗା ଟିକେ ଦେମି, ତ ଝୁନଗାଟା ସିଝାଲାଟା ତାପରେ ଢାପି ଦେମା। ଆଉ ପଛେ ଏଇଟା ପାତଲଘଣ୍ଟା ଦେଲି କହ ତ ଗୁଟେ, ତ ପାତଲଘଣ୍ଟା ଗୁଟେ କାଟି ଦଉଛେଁ। ପାତଲଘଣ୍ଟା ନା ଦେଲେ ହେଲେ ଭଲ୍ ଲାଗ୍ସି ଏନ୍ତା ଲାଲି ଶାଗ୍ ଝୁନଗା ସାଙ୍ଗେ ବନାବେ ବେଲେ, ବାକି ମୁଇଁ ଦେଇଦେସି ଗୁଟେ। ତ ଏଇଟା ଦେଲି। ତାରପରେ ଦେଖୁନ୍, ଏଇଟା ଲାଲି ଶାଗଟା ରେଡ଼ି ହେଇଯାଇଥିଲାନ ପୁରା। ତ ସାଙ୍ଗମାନେ, ରନ୍ଧାବଢ଼ା ଆମର୍ ସରିଗଲା। ଆଉ ଆଜିର ରନ୍ଧାବଢ଼ାରେ କାଣା କାଣା ଅଛି ସେଟା କହିଦଉଛେ ମୁଇଁ। ଝୁନଗା, ଆଲୁ, ବାଇଗଣ, ସାରୁ ଏଇଟା ସବୁ ଲଦର ବଦର ତରକାରୀ ହେଇଛେ ଗୁଟେ। ଆଉ ତାରପରେ ଲାଲି ଶାଗ ଦେଖିଲି, ଲାଲି ଶାଗ ବନେଇଛେ। ଆଉ କାଣା ଗା ମିଲ୍ ମେକର୍ ଭଜା ହେଇଛେ, ଏତ୍କି ହିଁ ବନେଇଛେ ଆମର୍। ଆଉ ଦାଏଲ୍ ଦୁଲା ନା ବନି, ଏଟା ଝୋଲ୍ ତୁନ୍ଟେ ହେଇଗଲା, ଦାଏଲ୍ର ଜରୁରତ ନା ପଡ଼େ। ତ ଏତ୍କି ରନ୍ଧାବଢ଼ା ଆଜିର ଆମର୍। ଆଉ ଛୁଆମାନେ ବି ଏବେ ଆସିଲେନ। ଛୁଆମାନଙ୍କର ଏବାର ତ ମୁଇଁ ଟାକି ଥିସି 2:30 ବଜେ ଆସନ୍ ଏମାନେ, ଆଉ ଆସିଲେ ତାହା ଖାନା ପିନା ଖାଏସୁଁ କହ। ଆଉ ଏମାନଙ୍କର ହାତେ ଡାନ୍ସର ତିଆରି ଚାଲୁଛି। ସରସ୍ୱତୀ ପୂଜା ଆସୁଛେ ନା, ସୋମବାର ଦିନେ ମନାବେ ଇନ କହ, ସୋମବାର ଦିନେ। ବାକି କ୍ୟାର୍ ହୋଲି କହୁଛନ୍ ରବିବାର ବୋଲିକରି, 2 ତାରିଖ କହୁଛନ୍ ଓଡ଼ିଶା ଆଡ଼େ ଆମର୍, ଆଉ ଇନ 3 ତାରିଖ ହେଲା। ତ ସୋମବାର ଦିନ ଡାନ୍ସ ପ୍ରୋଗ୍ରାମ୍ ଅଛି ସରସ୍ୱତୀ ପୂଜା ଲାଗି। ତ ଏମାନେ ନାଚିବେ ଆମର୍ ପିନ୍ସି ଘରେ, ଆମେ ସମ୍ବଲପୁରିଆ ଫୁଲରେ ନାଚିବେ। ତ ତାକର୍ ଲାଗି ଏଇଟା ଶାଢ଼ୀ ପଟା ଯୁଗାଡ଼ ଚାଲିଛେ, ତାକର ଯୁଡ଼ା ଉଡ଼ା ବନାବେ, ସବୁଥିରେ ସଜ ବଜ ଚାଲିଛେ। ତ ଦୁଇଟା ନିନି ଆସିଥିଲେ ଆହା ଦେଖା ଶାଢ଼ୀ ନେବାର୍ ଲାଗି। ଜାନୁଛନ୍ କି ଆମେ ଓଡ଼ିଆ ଘର, ମାନେ ଜାନୁଛନ୍ କି ଆମେ ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧସୁଁ। ତ ହେଥିର୍ ଲାଗି ନା ତାଙ୍କ ସ୍କୁଲରେ ଯିଏ ବି ନାଚିଲେ କି କିଛି ହେଲା ସମ୍ବଲପୁରୀ ଗୀତରେ, ସମସ୍ତେ ପହଞ୍ଚି ଆସନ୍ ଆମର୍ ଘରକେ ସମ୍ବଲପୁରୀ ଶାଢ଼ୀ ନେବାର୍ ଲାଗି। ତ କଟନ୍ ଶାଢ଼ୀ ମାନେ ବି ମୁଇଁ ରଖିଦେଇଛି ସମ୍ବଲପୁରୀ ଡିଜାଇନ୍ର, ଯେନ୍ତା ମଗେଇଛେ ଆପଣଙ୍କୁ ଦେଖାଲି, ସେ ଶାଢ଼ୀ ମାନେ ବି ପିନ୍ଧବେ। କଟନ୍ ଶାଢ଼ୀ କେତେ ଜଣ କେତେ ଜଣ ସମ୍ବଲପୁରୀ ଶାଢ଼ୀ ଏଇଟା ସବୁ ପିନ୍ଧବେ। ତ ନିନି ମାନଙ୍କର୍ ଲାଗି ବି ତିନିଟା ଦରକାର, ତ ତାକର୍ ଲାଗି ବି ତିନିଟା ରଖିଛେ ଅଲଗ ସେ, ଯେନ୍ଟାକି ପିନ୍ଧବେ ମାନେ ବି। ତ ଦେଖାମି ଆପଣମାନଙ୍କୁ ସେ ସବୁ ଭିଡ଼ିଓ ମାନେ। ଆଉ ଆହା ଦେଖା ମା ଝି ଆମେ ଖାଇ ଖୁଆ ପକାସୁଁ। 3 ବଜି ଯାଏସି ଆମର୍ ଖାଇବାର୍ ପିଇବାର୍, ତ ପୁରା 3 ବଜି ଯାଏସି। ତାର୍ପରେ ଟ୍ୟୁସନ୍ ଫେର୍ ଛାଡ଼ିବା, ଖାଇବା ଯେନ୍ତା ଖାଇ ସକବେ କେନ୍ତା ଟ୍ୟୁସନ୍ ଯିବେ ଫେର୍। ତ ଛୁଆମାନଙ୍କର ଖେଲବାର୍ ଲାଗି ଟାଇମ୍ ହେଇନାନ, ତାହା ଖେଲି ବୁଲି ବୁଲି ଟ୍ୟୁସନ୍ ପଢ଼ିକିରି ସିଆଡ଼େ ଫେରି ଡାନ୍ସ ଶିଖି ସୁଖା କରି ଆସି। ତ ଆପଣଙ୍କୁ ଫେର୍ ଦେଖାମି ତାର୍ ପ୍ରାକ୍ଟିସ୍ ଟିକେ କେନ୍ତା ହଉଛି। ତ ଦେଖୁନ୍, ଆମର୍ ଖାନା ପିନା ଇହାଦେ ଚଲୁଛେ। ଆଉ ଦିବ୍ୟାଂଶର ମମି ଦେଇଥିଲେ କଢ଼ି ତୁନ୍। କାଏ ତୁନ୍ ଦେଇଥିଲେ ବେଟା? କଡ଼ି। କଡ଼ି ତୁନ୍ ଦେଇଛନ୍, ବରା ବାଲା, ମାନେ ବେସନ ଭଜିଆରେ ଯେନ୍ ବନା ହେସି। ତ ସେଟା ଖାନା ପିନା ହଉଛେ। ତ ଇଆଡ଼େ ଏଟା ମୁଇଁ ବସ୍ମି, ତିନି ମା ଝି ଆମେ ବସି ଖାଇ ଖୁଆ ଦେସୁଁ। ଫେର୍ ଆପଣମାନଙ୍କ ସେ ପଛେ କଥା ହେମି। ତାପରେ ଏଇଟା ଟିକେ ଆରାମ କରୁଛେ ଇହାଦେକା ମୁଇଁ। ଛୁଆମାନେ ଗଲେ ଟ୍ୟୁସନ୍। ଟ୍ୟୁସନ୍ ଗଲା ପରେ ଟିକେ ଏଇଟା ଯେନ୍ଟା 10-15 ମିନିଟ୍ ଶୁଇସି କହ। ତାପରେ ଫେର୍ ଆସି ଆସନ୍ ତାର୍ ବାପା। ଏ ଖାନା ପିନା ଦିଆ ଥୁଆ। ଖାଇକି ଯାଇଥିଲେ ତ ନାଇଁ ଲାଗେ, ନାଇଁ ଖାଇକି ଯାଇଥିବେ ବେଲେ ଫେର୍ ତାପରେ ଖାନା ପିନା ବଢ଼ା ବଢ଼ି ଚାଲ୍ସି। ଆଉ କାଣା ଶୋଇବ ଫେର୍ ଯେତେ ଖୁରିକିନା ମଜା ମଜି ଇଟା ବୁତା କାମ୍ ହେଇଯାଏସି ଆମର୍। ସବୁ ହାଉସ୍ ୱାଇଫ୍ ମାନଙ୍କର ଇଚ୍ ବତାଏ, ରୋଜ୍ ଖାନା ପିନା ବନ, ଦିଅ, ଆଇରନ୍ କର, ପୋଛା ଲଗ, ଝାଡ଼ୁ ଲଗ, ସବୁ ଇଟା ଚାଲିଥିସି। ତାପରେ ଫେର୍ ଛୁଆମାନେ ବେଲ୍ ପଡ଼ବାକେ ଛୁଆମାନେ 6, 6:30କେ ପଲେଇ ଆସ୍ବେ। ଆସ୍ବେ କି ତାହା ଫେର୍ ଖେଲା ବୁଲା ଟିକେ, ତାର୍ପରେ ଫେର୍ ହୋମୱାର୍କ କରବାର୍ ଲାଗି ବସି ଯାଏସନ୍। ଏନ୍ତା ହିସାବେ ଚଲ୍ସି ଆଉ ସମଗ୍ର ଘରର୍ କଥା ଏଇଟା। ତ ଠିକ୍ ଅଛି, ଆପଣଙ୍କୁ ପଛେ ଫିର୍ ଭିଡ଼ିଓଟା ସେୟାର କରମି। ଆଉ କମଲ୍ ନା ଉଡ଼ବାର୍ ନ, ଏଟା ବେଡ଼ସିଟ୍ ବାହାର କରିଛେ ବୁଆ ମୁଇଁ। କାଁଜେ ବେଲେ କମଲ୍ ଉଢ଼ିଲେ ଗରମ ଲାଗୁଛେ, ଗହଦୁଛେ, ତ ଜାଡ଼ଟା ପୁରା କମ୍ ହେଇଗଲାନ। ଠିକ୍ ଅଛି, ମୁଇଁ ଟିକେ ଆରାମ କରସି।
ତାପରେ ଦେଖୁନ୍, ଏଟା 6 ବଜବାକେ ଯାଉଥିଲା, 6 ନାଇଁ ବଜତେ ଇନ ଏଟା ମୁଇଁ ବନଉଛେ ଏଫ୍ରେସ୍। କହିଲେ କି ଏଫ୍ରେସ୍ ପିଇମି। ଆସିକରି ଖାନା ପିନା ଖାଇ ଢଲିଙ୍ଗିଥିଲେ। ତାପରେ ଏଫ୍ରେସ୍ ପିଇମି, ବନେଇ ଦିଅ କହିଲେ। ତ ଏଟା ମୁଇଁ ପାଏନ୍ ଗରମ କରିଥିଲି, ଏଥି ଅଦା ଟିକେ ଠେସି ଦେଇଥିଲି। ତ କପଡ଼ା ଥି ଧରିଥିଲି, ସେଟା ସଲୁଥିଲା ନୁ, ଗରମ ଲାଗୁଥିଲା ପୁରା। ଆଉ ଭାପଟା କିନି ହାତ୍କି ପଲେଉଥିଲା, ତ ଘାକ ଘା ଛାଡ଼ି ଦଉଥିଲି, ହେଥିର୍ଲାଗି ସଲୁଥିଲା। ତ ସେଥି ପାଏନ୍ ଟିକେ ବାହାଚିଗଲା, ତ ମୁଇଁ ଭାବଲି କି ସେ ଚେତେ ହିଁ ମୁଇଁ ଚାହା ଟିକେ ବନେଇଦେମି କହିକରି। କେତେ ଫେର୍ ସେ ଚାହା ବନାକେ ଆନୁଥିମି, ଫେର୍ ପାଏନ୍କେ ସେଥି ବଦଲଉଥିମି, ସେ ଅପେକ୍ଷା ଏଥି ପାଏନ୍ ଟିକେ ଦେଇକରି ଚାହାକେ ବନେଇନେସି କହିଲି। ଆଉ ଚିନି ଚାହା ଦେଇଦେଲି ଆଉ ଟିକେ ପାଏନ୍ ସେଥି ଦେଇଦେଲି। ତାପରେ ଦେଖୁନ୍, ଏଟା ବ୍ରେଡ୍ ଆନିଥିଲି, ଏଟା ସ୍ୟାଣ୍ଡୱିଚ୍ ବାଲା ବ୍ରେଡ୍ ଖାଇବାର ମୋର୍ ବହୁତ ପସନ୍ଦ, ତ ମତେ ଭଲ୍ ଲାଗ୍ସି କହିଲେ ବେଲେ କିନି ଛୁଆମାନେ ବି ଖାଏସନ୍। ତ ଏଟା ଆନିକରି ଆସିଥିଲେ ବେଲେ ଏଇଟା ଦେଖୁନ୍, ଦୁଇଟା ଖାଇନେମି କହିକିରି ବାହାର କଲି। ମୁଇଁ ଦେଖୁଛେ ଚାହାଟା କେତେବେଲେ ନା ଫୁଟବାର୍, ତ ଦେସି ଏନ୍ତେ ଖାଇ ପୁଲୁ ପୁଲୁ କହିଲି ମୁଇଁ। ଆଉ ଗିଲତେଲ୍ ଯାଉଛେଁ ଚାହାକେ, ସେକୁ ଟିକେ ଦେଖତେଲ୍ ଯାଉଛେଁ। ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ପାରୁଟି ଦେଖିଲେ କାଣା ଯେ ମୁଇଁ ରହି ନାଇଁ ପାରେ। ଏଥି ଛୁକଲା ଛୁକଲି କିଛି ଥାଏନି, ଛାଲି ଛୁଲା ମସ୍ତ ପୁଲୁ ପୁଲୁ ଖାତେଲ୍ ଯାଏ। ତ କୁଟି ନେଲି ଏଇଟା ଗୋଟେ ପାରୁଟି। ତାପରେ ଏଇଟା ଚାହାଟା ହେଲା, ଗିନାରେ ମୁଇଁ ଢାଲି ଆନଲି। ଆଉ ପାରୁଟି ଟିକେ ଟିକେ ଖାଉଥିବି ଆଉ ଚାହା ପିଉଥିବି, ଭଲ୍ ଲାଗ୍ସି। ଚାହାର ଦରକାର ବି ନାଇଁ ପଡ଼େ, ହେନ୍ତେ ନ ଦେସି ଖାଇ ମୁଇଁ। ମତେ ବହୁତ ବଢ଼ିଆ ଲାଗ୍ସି। କାହାକୁ ଏନ୍ତା ଭଲ୍ ଲାଗ୍ସି ପାରୁଟି ଖାଇବାର୍ ଲାଗି କହେବେ। ତ ଏଇଟା ଦେଖୁନ୍, ଖାଇ ଖୁଆ ଦେଲି ମୁଇଁ, ଚାହାଟା ପୁରା ଗରମ ଲାଗୁଥିଲା ପୁରା। ତାପରେ ଏଇଟା ଚାହାକେ ଫୁକି ଫୁକି ଦଉଛେ ମୁଇଁ ପିଇ, ଲାଲ୍ ଚାହା ଟିକେ ପିଇସି ମୁଇଁ କହ ତ। ଏନ୍ତେ ତ ଗୁରସ୍ ଚାହା ଆମର୍ ଘରେ ନା ବନେ, କିଏ କୁନୁଆ କୁନି ଆଇଲେ ଗୁରସ୍ ନେଇକରି ଆସୁ, ନାଇହେଲେ ଅମୁଲ ପାଉଡ଼ର ରଖିଥିସି ଯେ ଗୋଲି କରି ବନେଇ ଦେସି। ତ ମୋର୍ ଚାହା ପିଆ ହେଇଗଲା ଖତମ୍। ତ ଏଥର ଯିମା ତାକର୍ ପାସ୍କେ ଦେଖମା।
ଶୁଇକିରି ଉଠିଛେଁ ଆଜିନି, ଆଉ ଦେଖ ଚଲୁଛେ ଏଫ୍ରେସ୍।
ଏଫ୍ରେସ୍। ତୁମେ ଏଫ୍ରେସ୍ ପିଇ ନି ସାର, ମୁଇଁ ସେ ଚାହା ବନେଇକିରି ପିଇକରି ପାରୁଟି ଖାଇ ପକାଲିନ।
ଚାହା ନା ପିଇବ ଭାଇ ମାନେ, ବିମାର ଥି ଜଡ଼ ଚାହା। ଚାହା ପିଉଛ ବେଲେ ଗୁଡ଼ ଥିରେ ଚାହା ପିଅ, ଆଉ ନା ତ
ଗୁଡ଼ ଥିଟା ହେଲେ ପିଇସି ମୁଇଁ, ଗୁଡ଼ ଥିଟା ପିଇସି, ଗୁଡ଼ ଥିଟା ହେଲେ ଭଲ୍ ଲାଗ୍ସି।
ଏଫ୍ରେସ୍।
ମାନେ ଗୁଡ଼ ଚାହା ପିଉଛେ ବାଗିର୍ ଲାଗ୍ସି, ମସ୍ତ ଲାଗ୍ସି।
ଆଉ ଗୋଟେ କଥା ଶୁଣ ତ, ଗୁରସ୍ ସାଙ୍ଗେ ରୁଟି ନା ଖାଇବ, ମାନେ ଗୁରସ୍ ସାଙ୍ଗେ ନୁନ୍ ହେବାର ନୁହେଁ। ରୁଟି କହୁଛ ବେଲେ ବିନା
ଇକେ ଦେଖବ।
ବିନା ନୁନ୍ ଥି ରୁଟି ବନେଇକିରି ଗୁରସ୍ ସାଙ୍ଗେ ଖାଇ ସକୁଛ। ଗୁରସ୍ ଓ ନୁନ୍ ସାଙ୍ଗେ ହେବାର ନୁହେଁ, ସେଠି ସଫେଦ ଦାଗ ହେସି।
ରୁଟି। ବୋଲେ ମନେ ରଖୁନ୍, ନାଇଁ ଖାଇବି ହେଲା। ଆମେ ନାଇଁ ଖାଇବାର୍ ହେନ୍ତା ହେତେ ଦିନୁ। ଆଗୁ ନାଇଁ ତ ଏବେ ଚାହା ସାଙ୍ଗେ ରୁଟି ଖାଉଥିଲେ।
ହଁ,
ଯେନ୍ ଦିନୁ ସୁର ପାଇଲେ କିନି ଗୁରସ୍ ଚାହା ସାଙ୍ଗେ ରୁଟି ନାଇଁ ଖାଇବାର୍। ହଁ, ଆହାଦେ ଘରେ ଏଫ୍ରେସ୍ ପୁଛନ୍, ବାକି ଗାଁ ଗଲେ ତ ଏଫ୍ରେସ୍ ଧରିକିରି ନା ଗଲେ ଚାହା ପିଇବାର୍ ପଡ଼୍ସି।
ଏଫ୍ରେସ୍ ନା ବେଲେ ଗରମ ପାନି ଥି ନିମ୍ବୁ ଟିକେ ନିଚୋଡ଼ିକିରି ପିଇ ସକୁଛ।
ପିଇପାର।
ଆଉ ଯେତେ ଗରମ ନା ଫୁକି ଫୁକି ପିଅ, ଫେର୍ ଦେଖବ ତାର କମାଲ। ଗରମ ପାନି ଥି ମୋଟା ଆଦମୀ ପତଲା ହେଇଯିବା, ପତଲା ଆଦମୀ ମୋଟା ହେଇଯିବା।
ହୁଁ।
ଆଉ ସକାଳୁ 30 ସେ 40 ମିନିଟ୍ ୟୋଗା ତମକୁ କରବାର ଜରୁରୀ ହେ।
ହୁଁ, ପିଅ ପିଅ।
ଅଗର ଲୋକ କରି ଯିବ
ପିଅ, ସିତିଲି ଯିବା, ଫେର୍ କହେବ।
और ଠାଡ଼ ହେଇକିରି ପାନି ନା ପିଇବ।
ବସିକିରି ପିଇବ।
ହଁ, ଅଗର ଠାଡ଼ ହେଇକିରି ପାନି ପିଇଲ, 40-50 ବର୍ଷର ବାଦ ଭଗବାନ ବି ଆସିଲେ ତମର ଆଣ୍ଠୁ ଦରଦ, ଘୁଟନା ଦରଦ କି କିଏ ରୋକି ନା ସକନ।
ହୁଁ। ଗୋଡ଼ ହାତ ଚଲେଇ।
ମୁଇଁ ଲିଖିତ ଷ୍ଟାମ୍ପ ଲିଖିନି ତୁମକୁ।
ହୁଁ।
ହଁ, ଅଗର ହଁ ଦରଦ ଜରୁରୀ ଚେନି ଦରଦ ଦେବା ଅଗର ଠାଡ଼ ହେଇକିରି ପାନି ପିଇଲ ବେଲେ।
ଇଟା ହୁଁ। କେନ୍ କେନ୍ ମାନେ କଥାକେ ଫଲୋ କଲେ ଯେ କହିବେ ହେଲା, କାହା କେନ୍ କେନ୍ ମାନେ ମାରଲେ ଯେ କଥାକେ ତାକର୍।
ରାତି ଦହି ନା ଖାଇବ।
ହେଟା ତ ନା ଖାନ୍ କି ଜାନିଛନ୍, ଲକ୍ଷ୍ମୀ ପୁରାଣରେ ବି ଲେଖା ହେଇଛି।
ଆଉ ମୂଲା ସକାଳୁ ଖାଅ, ଅମୃତ। ରାତି ନା ଖାଇବ, ରାତି ଜହର।
ହଏ, ଦେଖିଲି।
ଏ ଛୋଟେ ଛୋଟେ ବାତ କେ ଫଲୋ କର, ଫିର ଜିନ୍ଦଗି ମଜା ଦେଖ।
ସକାଳେ ୟୋଗା କରି କରି ବି ସବୁ କଥା ଚଲୁଛି। ଯେମାନେ ୟୋଗାକେ ଦେଖୁଥିବେ, ଶୁଣୁଥିବେ। ବାକି ବହୁତ ବଢ଼ିଆ କଥା କହେସନ୍ ଆମର୍ ଦେହି ପାହା ଲାଗି। ମୁଇଁ ବି କେତେଟା ଜିନିଷ୍କେ ମାନସି ଆଉ କେତେଟା ଅମାନିଆ ହେସି, ବାକି ଗେଲ୍ ଖାଏସି ବହୁତ୍। ନା ମାନଲେ ବହୁତ ଗେଲ୍।
ଆଉ ଖାନା ପିନା କେ କୁମପଟିଆ ସିଷ୍ଟମ ଦି କର।
ହୁଁ।
सूरज ଉଗଲାର ବାଦ ଖାନା ପିନା और सूरज डूबବାର ପହଲେ।
ହୁଁ।
फिर न तुमको कहीं डॉक्टर लागे, न वैद्य लागे, न କିଛି ଲାଗେ।
ହୁଁ, ଜଲ୍ଦି ଖାନା ଖାଅ ସକାଳୁ, ମାନେ ବେଲେ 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 ଏତେ ବେଲେ ତ ଖାଇ ପକାବାରେ।
ହଁ, ଜଲ୍ଦି ଖାନା। ହଁ, ଆଉ 9, 9:30 ବଜେ ଶୋଇ ପଡ଼।
ହେଟା ପିଅ, ହେଟା ପିଅ, ପଛେ କଥା ହେବ।
9, 9:30 ବଜେ ଶୋଇ ପଡ଼ ଆଉ ସକାଳୁ 4 ବଜେ,
ପିଅ ହେଟା।
4 ବଜେ ଉଠିକିରି, 4 ବଜେ, 5 ବଜେ।
ଏଇ ପୁରା ଗହଦି ଗଲାନ କେତେଟେ, ଆଉ ଗହଦ ଗହଦ ଲାଗୁଛେ। ଆଜକା ଭଲ୍ ନା ଲାଗ୍ବା, ଟିକେ ଖରା ମାସ ଲାଗି ବସଲାନ। ଛୁଆମାନେ ନିହେଁ ହେବାର୍, ଛୁଆମାନେ ଆସିଲେ ଡାନ୍ସ ପ୍ରାକ୍ଟିସ୍ ହେବା। ଆପଣମାନଙ୍କୁ ଫେର୍ ଦେଖାମି ଆମର ନିନି କେନ୍ତା ଡାନ୍ସ କରୁଛେ ଯେ ହେଲା। ମ୍ୟୁଟ୍ କରି କରି ଶୁଣାମି। ସେଇଟା ତୁମର ଫୋନ୍ ବାଜୁଛି।
ଲୋକ ଅଛନ୍, 70ଟା ଲାଇକ୍ ଅଛେ ଆଜ ରିକାର୍ଡ ହେ।
66 ଲୋକ ଅଛନ୍। ପୀତାମ୍ବର ମାଝୀ, ନୂଆପଡ଼ା ଜିଲ୍ଲାନୁ ଗୁରୁଦୁଟେ ଜୁହାର। ଜୁହାର ଜୁହାର, ଜୟ ମା ସମଲେଇ।
हमर ପୁରତ ରାୟଗଡ଼ ଭେ ଗୁଡ଼ଦୁଟେ ତୁମର ଆଶୀର୍ବାଦ।
ଆମର ଛତିଶଗଡ଼।
71 ହେଇଗଲା हमर।
ବ୍ଲଗରେ ନାଁ ଟିକେ ନେବ। ନିବେଦିତା କହିଲ ନା? ନିବେଦିତା ନା? ଠିକ୍ ଅଛି। ପ୍ରିୟାଂଶୀ, ଏଟେ ବ୍ଲଗ ହଉଛେ, ବ୍ଲଗ ବି ଇଆଡ଼େ ବନୁଛେ, ତ ନାଁଟା ବି ଧରି ଦଉଛେ ତୁମର ହେଲା। ନିବେଦିତା କହିଲ ନା? ହଁ କି ନାଇଁ ଟିକେ କହିବ। ପ୍ରିୟାଂଶୀ ସାହୁ, ହାଏ ଦାଦା ଆଉ ଦିଦି, ଭଲ ଅଛ ତ? ବଢ଼ିଆ ଅଛୁ ଆମେ।
ଭଲ ଅଛୁ, ଭଲ ଅଛୁ, ତୁମେ ବତ।
ଜିଜୁ ବମ୍ ପଠେଇଛେଁ। ହଁ, ବଢ଼ିଆ ବମ୍ ପଠେଇଛ। ଆ ଦେଖା, ରାୟଗଡ଼ ସହର ପୁରା ଦୁଲକି ଯିବା।
ସବୁ ଉଠିଯିବେ ଆମର ଯୋଉ କିରାଏଦାର ମାନେ।
କିନ୍ତୁ ଯୋଡ଼ି ପୁରା ପରଫେକ୍ଟ। Thank you. Pitambar Majhi, ଜୟ ମା ସମଲେଇ। ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ।
ଜୟ ମା ସମଲାଇ। 80 କରୁନ୍ ଆଜ, 80ଟା ଅଛି, 80ଟା ଲାଇକ୍ କରୁନ୍ ଆଜ।
ହଁ ବୋଲୁଛ। ହ୍ୟାଲୋ ହ୍ୟାଲୋ ନିବେଦିତା, ନିବେଦିତାକେ ବହୁତ ବହୁତ ଧନ୍ୟବାଦ ଦେମି। ଏତ୍କି ବେଲୁ ଆମର ସାଙ୍ଗେ ଲାଇଭ୍ରେ ଯୋଡ଼ି ହେଇଛନ୍, ସମସ୍ତେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଇଆଡ଼େ ଆମେ ଲାଇଭ୍ ବସିଛୁ, ଆଉ ଇଆଡ଼େ ଆମର ବ୍ଲଗ ଟିକେ ଇଆଡ଼େ ଆସି ଆସ, ଇଆଡ଼େ ଆମର ବ୍ଲଗ୍ଟା ବି ବନେଇ ଦଉଛୁ। ଆଉ ଅଧୁରା ରହିଯାଇଥିଲା ରାତିଟା, ରାତି ଟିକେ ଶେଷ କରବାର ଅଛି ନା। ତ ଏଇଟା ରାତି ଆମେ ଦେଖୁନ୍ ଲାଇଭ୍ ବସିଛୁ, 11:30 ହେଲାନ, 11:30 ହେବା ଆଗା ତ ନିଏ ହୁଏ ହେବାର୍କେ ଯାଉଛେ।
ଲାଇକ୍ ଭିଡ଼ିଓ ଟିକେ ଦେଖି ନଉଛୁ।
ଆଉ ଲାଇଭ୍ ଭିଡ଼ିଓ ଟିକେ ବି ଦେଖେଇ ଦଉଛୁ। ଦେଖ, ଆମେ ବସିଛୁ ଲାଇଭ୍ ଏଇଟା। ଆଉ 11:30 ତ ବସମୁ ବୋଲି କହିଛୁ, ଆମେ 9:30 ନୁ ବସିଛୁ। ଏଇନା ରଖ, 9:30 ନୁ ବସିଛୁ।
ନା ଦିଖବାର୍ ନେ।
ନାଇଁ ଦେଖ, ଇଆଡ଼େ ରଖ। ଆମେ 9:30 ନୁ 11:30 ହେଇଗଲାନ, ଆମେ ଲାଇଭ୍ରେ ଆଜ କଥା ହଉଛୁ। ଆଜ ହଉଛି ଦିନ ଶନିବାର, ତ ଆଜ ଫୁଲ୍ ମଜା ମସ୍ତି ହଉଛେ, ଏନ୍ଜୟ ହଉଛେ।
ତ ଲାଇଭ୍ ସାଙ୍ଗେ ସାଙ୍ଗେ ଆମେ ଭାବଲୁ କି ଟିକେ ବ୍ଲଗ୍ ବି ବନେଇଦଉ, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମୁ କହିକିରି। ଆଉ ବହୁତ ଜଣ ଆମର୍ ସାଙ୍ଗେ ଇଆଡ଼େ କଥା ହଉଛନ୍। ତ ଆଜି ବହୁତ ମଜାମସ୍ତି ହଉଛେ, ବହୁତ ଭଲ୍ ଲାଗୁଛେ। ଆଜି ସବୁଠୁ ବେଶୀ ଲୋକ ଆଜି ଯୁଡ଼ି ହେଇଛନ୍, ତ ସେଥିର୍ଲାଗି ଆହୁରି ଖୁସି ଲାଗୁଛେ। Thank you so much ଦି ଲେଖିଛନ୍, thank you the so much ଲେଖିଛନ୍। Welcome Nivedita, welcome.
ମତେ ଶୋଷ ଲାଗିଗଲା, ପାଏନ୍ ବି
ନିବେଦିତା ଲାଗି ଏଇଟା ହାତେ ମେସେଜ ପଢ଼ା ହଉଛେ, ଯେନ୍ଟା ବ୍ଲଗ୍ରେ ବି ଆସବା। ତା ନିବେଦିତା ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ଆଜି ଶନିବାର ଦିନର ବ୍ଲଗ୍, ଯେନ୍ଟା କାଏଲ୍ ତ ଗୋଟେ ଦୁସରା ହେବା, ପରଦିନ ଆସବା ଏଇ ଭିଡ଼ିଓଟା, ତ ଭିଡ଼ିଓରେ ଦେଖିବେ। ତ ବହୁତ ବହୁତ ଧନ୍ୟବାଦ ଦେମି ଆପଣମାନଙ୍କୁ ସବୁ, ଯେନ୍ମାନେ ବ୍ଲଗ୍ର ରେଗୁଲାର ଭିଉଅର୍ସ ସେମାନଙ୍କୁ ବି, ଆଉ ଲାଇଭ୍ରେ ଯେନ୍ମାନେ ଦେଖୁଛନ୍ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବାଟା ଦଉଛନ୍, ଏମିତି ଭଲ ପାଇବାଟା ସବୁବେଳେ ବନି ରହିଥାଉ। ସି ଆଗକେ ବଢ଼ାମା।
ପାଏନ୍ ପିଇଥିଲେ, ମୁଇଁ ଏତେ ପାଏନ୍ ପିଇ ଦଉଛେଁ। କହି କହି ମୋର୍ ଗଲା ଶୁଖିଗଲାନ।
ବେଲେ ପାଏନ୍ ଢୁକେ।
ପାଏନ୍ ଟିକେ ଢୁକେ ପିଇକିରି ଫେର୍ କିର୍ଲାମି, ଲାଇକ୍ ଦିଅ ରେ, ଲାଇକ୍ ଦିଅ ରେ, ଟିକେ ଟିକେ କହିକିରି।
ଦେଖ, ପେନ୍ ପିଆ ଚାଲିଛେ ତାଙ୍କର। ଦେଖ, ରାତିକି ଲାଇକ୍ ଲାଇକ୍ ବୋଲିକରି କିନି ସେ ଟଣ୍ଟିଟା ଶୁଖିଗଲା ବେଲେ ପାଏନ୍ ଗ୍ଲାସେ ଧରିକିରି ଏଇଛନ୍, ଏଇଟା ପିଇବେ ବନିଆ ବେଲେ ଇଆଡ଼େ ଟିକେ ବେଲେ କହିଦିଅ, ବ୍ଲଗ୍ ଥି ଲାଇକ୍ ଟିକେ ଦେବେ, ଲାଇକ୍ ଟିକେ ଦେବେ, ବ୍ଲଗ୍ ଦେଖିବେ, ଲାଇକ୍ ଗୋଟେ ଦେବେ କହିକିରି।
ଆଉ ଆଜି ଆମର ନୂଆ ସିଷ୍ଟମ୍ ହଉଛେ, ଆମେ ହର ଶନିବାର ଦିନେ ଲାଇଭ୍ ଆଇମୁ ଆଉ ସେ 7 ଦିନେ ଯେତେବେଳେ ତମେ ନୁକ ନୁକ କମେଣ୍ଟ କରବ, ଯାହାର ଆମକୁ ନୁକ କମେଣ୍ଟ ଲାଗ୍ବା, ତାହାକେ ଆମେ କାପିତେ ଲିଖିକିରି ସେଟାକେ ଆମେ ଲାଇଭ୍ ତି କହେମୁ।
ହଁ, ଯାହାର କମେଣ୍ଟ ଆମକୁ ମାନେ କି ଆମର ମନକେ ପୁରା ଛୁଇଁ
ଛୁଇଁ ଦେବା, ସେଟାକେ ଆମେ ଲାଇଭ୍ ଥି ଫେର୍ ଡେଲି ପଢ଼ମୁ।
ଆପଣମାନେ କେନ୍ ଜିଲ୍ଲାନୁ ବୋଲୁଛନ୍? ପୀତାମ୍ବର ମାଝୀ। ଆମର୍ ତ ଛତିଶଗଡ଼ ଏଇଟା, ମାନେ ସରିଆ ପାଖରେ ସେ ଆମର୍ ଗାଁ, ଜିଲ୍ଲାଟା ହଉଛି ସାରଙ୍ଗଗଡ଼।
ତ ଏଇଟା ଶନିବାର ଦିନ ରାତି ଲାଇଭ୍ ବସଲାଟା ଆପଣମାନଙ୍କୁ ଯେନ୍ଟା ବ୍ଲଗ୍ରେ ଦେଖାଉଛୁଁ। ଆଉ 11 ବଜେକି ବନ୍ଦ କରିଦେମୁ ଲାଇଭ୍ କଲାଟା 11:30। ଏତେ ଲୋକ୍ ଯୋଡ଼ି ହେଲେ ଓ ଏତେ ମଜାମସ୍ତି ହେଲା ଯେ ଲାଇଭ୍କେ ରଖବାର୍ ଲାଗି ବିଲକୁଲ ମନ ହିଁ ନାଇଁ କଲା। ଆଉ ଆରେ ଦିନ ତ ରବିବାର, ଛୁଆମାନଙ୍କର ସ୍କୁଲ ଯିବା ଟେନସନ୍ ବି ନାଇଁ ଥାଏ। ତ ଚାଲୁନ୍ କଥା ହେଇଯିମା କହିଲୁ, ତ ସମସ୍ତେ କହିଲେ କି 12 ବଜେ ତକ୍ ବସ୍ମା। ତ 12 ବଜେ ତକ୍ ଆମେ ପୁରା କରେକ୍ଟ 12 ବଜେ ତକ୍ ବସ୍ଲୁ ଲାଇଭ୍ରେ ଆଉ ତାର୍ପରେ ଲାଇଭ୍ଟା ବନ୍ଦ କଲୁ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ଆଉ ଭଲ୍ ଲାଗିଥିବା ବୋଲିକରି ବିଶ୍ୱାସ ଅଛି। ତ ମୂଲାନୁ ଶେଷ ତ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।